Hello friend, good morning. Happy Life with Manorama Odia ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଜି ଭାବିଲି ସକାଳୁ ଭିଡ଼ିଓ ଆରମ୍ଭ କରିଦେବି, କାହିଁକିନା ରିଚା ଗଲା ପରେ ଏତେ କରିନଥିଲି। 2-3 ଦିନ ଯାଏ ତ କିଛି କରି ହିଁ ନଥିଲି। ମୋତେ କିଛି କରିବାକୁ ଇଚ୍ଛା ହିଁ ନଥିଲା, ରୁମ୍କୁ ପଶିବାକୁ ଇଚ୍ଛା ହୁଏନି। ସେଇଥିପାଇଁ ଭାବିଲି ଆଜି ଚାଲନ୍ତୁ ଭିଡ଼ିଓ ଆଜି ଆରମ୍ଭ କରିଦିଏ। ଆଉ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟି ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବ, ଏବେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଟାଇମ୍ ବି ହେଇଗଲାଣି ଏବେ 7:30। ଇଏ ରିୟାକୁ ଛାଡ଼ିକିରି ଆସିକିରି ପୁଣି କୁଆଡ଼େ ଯାଇଛନ୍ତି ବାହାରକୁ। ମୋର କାମ ମୁଁ କରିବି, କିଛି କରିନି କାମ। ମାନେ କାଲି ଧନିଆ ପତ୍ର ଆଣିଥିଲେ, ଧନିଆ ପତ୍ର ଏତେ ଖରାପ ହେଇଯାଉଛି, ତାକୁ ଯେତେ ଧୋଇକିରି ଯେମିତି ରଖିଲେ ବି ସେ ଖରାପ ହେଇଯାଉଛି। ଧୋଇକିରି ତାକୁ ଶୁଖେଇ ଦେଇଥିଲି ରାତିରେ। ଏବେ ତାକୁ ଅଳ୍ପ ଟିକେ ମନା କରିଥିଲି ଆଣିବନି ବେଶୀ, ସେ ପାଏ ଧରିକିରି ଆସୁଛନ୍ତି, ପୁରା ମାନେ ଅଧା ଫିଙ୍ଗା ହେଉଛି, ସେଠୁ ସଢ଼ି ଯାଉଛି। ତୁମେ ଯେମିତି ଧୁଅ, ଯାହା କର ରଖ, ସେ ଖରାପ ହେଇଯାଉଛି। ସେଇଥିପାଇଁ କାଲି କହିଥିଲି 100 ଗ୍ରାମ ଆଣିବ, ବେଶୀ ଆଣିବନି। ବାଛିକିରି ଟିକେ ରଖିଦିଏ, ତାପରେ ଯିବି ବିଛଣା ଫିଛଣା ବେଡ଼ସିଟ୍ ଚେଞ୍ଜ କରିବାର ଅଛି, କରିବି, ତାପରେ ଅନ୍ୟ କାମ ପୁଣି। ଅଳ୍ପ ଟିକେ ଧନିଆ କାଲି ରାତିରେ ହିଁ ସରିଯାଇଥିଲା। ଧନିଆ ଯାହା ଆଣିଥିଲେ ନା, କାଲି ତରକାରୀରେ ପକେଇକିରି ସାରି ଦେଇଥିଲି, ଆଉ ବେଶୀ ନାହିଁ। ରିଚା ଗଲା ପରେ ବି ସତ କହିବାକୁ ଗଲେ ନା, ଘରେ ପଶିବାକୁ ଇଚ୍ଛା ହେଉନଥିଲା। ତା ରୁମ୍କୁ ତ ମୋତେ ପଶିବାକୁ ଇଚ୍ଛା ହିଁ ହୁଏନି। ମାନେ ପଶିଲେ ଲାଗେ, କାହିଁକିନା ସେ ଯେଉଁ ରାତିରେ ପଢ଼େ ବୋଲି ଦିନରେ ଡେରି ଯାଏ ଶୋଇଥାଏ ନା, ତାକୁ ଦେଖି ମାନେ ରୁମ୍କୁ ପଶିଲେ ଦେଖାଯାଏ ସେ ଶୋଇଥାଏ ଏତେବେଳକୁ। ସେଇଥିପାଇଁ ତା ରୁମ୍କୁ ଆଉ ପଶିବାକୁ ମୋତେ ବିଲକୁଲ ଇଚ୍ଛା ହିଁ ହେଲାନି। କ'ଣ କରିବି, କ'ଣ କାମ ମାନେ। ଆଉ ତା ପରଦିନ ମଣ୍ଡେ ଦିନ ତ ସେ ଗଲା ଦିନ ମୁଁ ଘରେ ମାନେ ଖାଲି କ୍ୟାରେଜଟା, କ୍ୟାରେଜ ବି କିଛି ନାହିଁ, ଯାହା ଥିଲା ଡାଲି ଫାଲି ଗରମ କରିକି ଦେଇଦେଲି, ଭାତ ବି ଥିଲା। ଆଉ ମୁଁ ଆଉ ଘରେ ରହିବାକୁ ମୋତେ ଇଚ୍ଛା ହେଲାନି, କାହିଁକିନା ରିୟା ବି ନାହିଁ, ରିୟା ତ ସ୍କୁଲ ପଳେଇଥିଲା। ଏକା ଏକା ଏତେ ଖରାପ ଲାଗିଲା ଯେ ମୋ ସାଇଡ଼୍ରେ ଗୋଟେ ଭାବି ଅଛନ୍ତି, ମାନେ ତାଙ୍କ ଘରକୁ ବେଶୀ କିଛି କେବେ ଯାଏନି ଆମ ସେକ୍ସନର, ସେଦିନ ତାଙ୍କ ଘରକୁ ପଳେଇଲି। ମୁଁ କହିଲି ଯାଏ ତାଙ୍କ ଘରେ ବସିଲେ ହେଲେ ମାନେ ମନଟା ଟିକେ ଭଲ ଲାଗିବ, ଘରେ ରହିଲେ ଆହୁରି ଘରଟା ନା ମାଡ଼ି ବସିଲା ଭଳିଆ ଲାଗିଲା। ସେଇଥିପାଇଁ ତାଙ୍କ ଘରକୁ କ୍ୟାରେଜ୍ ଦେଲି, ଦେଇକିରି ଆସିଲି। ମାନେ 12ଟା 15-20ରୁ ପଳେଇଲି ତାଙ୍କ ଘରକୁ ଯେ ତାଙ୍କର ବି ଯାଆଁଳା ଝିଅ ଦୁଇଟା ସେଇଦିନ ଏକା ସେ ହଷ୍ଟେଲ ଯାଇଥିଲେ, ମାନେ ଜୟପୁରରେ ପଢ଼ୁଛନ୍ତି ସେମାନେ, ଆସନ୍ତି ଯିବା ଆସିବା କରନ୍ତି। ଆସିଥିଲେ ମାନେ 10-12 ଦିନ ଆଗରୁ ହିଁ କେତେ, ସେ ପଳେଇଲେ, ସେଦିନ ଯାଇଥିଲେ, ମୁଁ ଜାଣିନଥିଲି। ଗଲାବେଳକୁ ତାଙ୍କ ପୁଅଟା ଥିଲା ଘରେ। ସେ ଭାବିବ ବୋଲେ ମୋର ବି ଦୁଇ ଝିଅ ଯାକ ପଳେଇଲେ, ମୋତେ ଭଲ ଲାଗୁନି। ତାଙ୍କ ଘରେ ବସିଲି ବସିଲି 1:30, 1:40, 45 ବେଳକୁ ଆସିଲି ରିୟା ଆସିବା ଟାଇମ୍କୁ ନା। କିନ୍ତୁ ଲାଇଫ୍ ସେଇଆ, ଆପଣଙ୍କୁ ସବୁ ଜିନିଷ ସହିବାକୁ ପଡ଼ିବ। ଆଉ ଭଲ ଲାଗୁ ନ ଲାଗୁ, କଷ୍ଟ ଲାଗୁ, ଯାହା ଲାଗୁ, ଛୁଆଙ୍କୁ ତ ଛାଡ଼ିବାକୁ ପଡ଼ିବ। ନିଜ ପାଖରେ ରଖିଲେ ତ କିଛି ଲାଭ ବି ନାହିଁ, ତାଙ୍କ ଭବିଷ୍ୟତ ବି ଦେଖିବାର ଅଛି। ସେଇଥିପାଇଁ ଭଲ ଲାଗେନି। ଆଉ ମୋର ଏତିକି ଟିକେ ଧନିଆ ପତ୍ର ଦେଖନ୍ତୁ ରଖିଲି। ଆଉ ଏମିତି ଏୟାର ଟାଇଟ୍ରେ ରଖିଲେ ନା ଟିକେ ରହୁଛି। ତଳେ ଗୋଟେ ଟିସୁ ଦେଇଦେଇଛି ଦେଖନ୍ତୁ, ଟିସୁ ପେପର୍ ଗୋଟେ ଦେଇକିରି ଅଳ୍ପ ଟିକେ ଧନିଆ, ମାନେ କାଲି ସରିଗଲା ଅଧା, କାଲି ଜାଣିକିରି ବେଶୀ ବେଶୀ ପକେଇଦେଲି ତରକାରୀ ପତ୍ରରେ। ଏତିକି ଟିକେ ଅଛି, ଇଏ 2 ଦିନରେ ସରିଯିବ ଭଲ। ଆଉ ଯଦି ବେଶୀ ହେଇଗଲା ନା, ସେ ପୁଣି ସଢ଼ା ଅଧା ପାଚିଯିବ, ଅଧା ସଢ଼ିଯିବ, ଫିଙ୍ଗା ହେବ, ଏମିତି ଚାଲିବ। କାଲି ସେଇଥିପାଇଁ ମାର୍କେଟ ଗଲାବେଳକୁ ବାରମ୍ବାର କହିଥିଲି 100 ଗ୍ରାମରୁ ଅଧିକା ଆଣିବନି। ସେ 100 ଗ୍ରାମ କହିଲେ ନା, ସେ ପାଏ ଧରିକିରି ଆସିବେ, ପାଏ କହିଲେ ଅଧା କେଜି ଆଣିବ। ତାଙ୍କୁ ଜବରଦସ୍ତି କହିଥିଲି 100 ଗ୍ରାମ ହିଁ ଆଣିବ, ତାଠୁ ଅଧିକା ଆଣିବନି, ଆଣିଲେ ଫିଙ୍ଗା ହେଉଛି ସବୁ। ରଖିଦିଏ, ଯାଏ କାମରେ ପୁଣି ଲାଗି ପଡ଼ିବା।
ଆଉ ତ ଭଲ ଲାଗୁନି ବୋଲିକି ତ ସବୁଦିନ ତ ଠକି ହେବନି। ଚାଲନ୍ତୁ, କାମ ପୁଣି ପରେ ଆଉ ଟିକେ ପରେ ଦେଖାହେବ। ଗାଧା ଗୁଧି ସାରିକିରି ତାପରେ ପୁଣି ଆପଣଙ୍କ ସହିତ ଦେଖାହେବ। ଆଜି ଫ୍ରେଣ୍ଡ କଖାରୁ ଡଙ୍କ ରାଇ କରିବି ଭାବୁଛି। ଫାଷ୍ଟ ଟାଇମ୍, ଆଗରୁ କରିଥିଲି କେବେ ତ କଖାରୁ ଡଙ୍କ ମୋତେ ମିଳେନି। ଆଜି ଫାଷ୍ଟ ଟାଇମ୍ କରିବି କହୁଛି, କିନ୍ତୁ ବାଇଗଣ ଫାଇଗଣ କିଛି ମୋ ପାଖରେ ପରିବା ନାହିଁ। କଖାରୁ ଅଛି, ଆଳୁ ଅଛି, କାଙ୍କଡ଼ ଅଛି, ପୋଟଳ ଅଛି, ଆଉ ଏମିତି ମାନେ ସାରୁ ବାଇଗଣ ଏମିତି କିଛି ନାହିଁ। ଯାହା ଅଛି ପକେଇକିରି ଆଜି ଟିକେ କରିବି, କାହିଁକିନା କଖାରୁ ଗଛଟା ବହୁତ ମାଡ଼ିଛି, ଫୁଲ ଏତେ ଫୁଟୁନି। ଏଠି ଅଛି କେତେଟା କଢ଼ ଏଠିରେ ଅଛି, କିନ୍ତୁ ଏଇ ଦିନକୁ ଗୋଟେ ଫାଳେ ମାନେ କେବେ ଦୁଇଟା ଏମିତି ଫୁଲ ଫୁଟୁଛି। ସେଇଥିଲାଗି ଆଜି ଡଙ୍କ କାଟି ଆଣିଲି ସବୁ। ରିଆ ତ ଖାଇବନି। ଏବେ ଟାଇମ୍ ହେଇଗଲାଣି ବି 10ଟା ହେଇଗଲାଣି। 10ଟା ପରେ ଗାଧେଇକିରି ଏବେ ଜଷ୍ଟ ଆସିଲି। ଆଉ ଏଇଟା ତ କାଟିବାକୁ ଟିକେ ଟାଇମ୍ ବି ଲାଗିବ ନା, ସେଇଥିପାଇଁ ଆଜି ଭାବିଲି ଚାଲ ଏବେ କାଟି କୁଟି ଦେବି, ଟିକେ ସଫା କରିଦେବି, ତାପରେ ତରକାରୀ କରିବି। ଆଉ ଭଲ ବି ଲାଗୁନି ରିଆ ଗଲା, ରିଚା ଗଲା ପରେ ମନେ ପଡ଼ୁଛି, ସେଇଟା ଖାଇବି ସେଇଟା ଖାଇବି କହୁଥିଲା, କରି ବି ପାରିନି ବହୁତ ଜିନିଷ ସେ ଗଲା ପରେ ବି। କଡ଼ି ପାଇଁ କେତେଦିନ କହିଲା, କିନ୍ତୁ କଡ଼ି କରିନି। କାଲି କହୁଛି ମମି ମୁଁ କଡ଼ି କହିଲି କରିବୁ ବୋଲିକିରି କଡ଼ି କଲୁନି। ଆଉ ସବୁଦିନ କିଛି ନା କିଛି ହେଇକିରି ପୁଣି ଭୁଲି ବି ଯାଏ। ଚାଲନ୍ତୁ ଏଇଟା ସଫା କରିଦିଏ, ଟାଇମ୍ ହେବ ପୁଣି। ଫ୍ରେଣ୍ଡ, ଆଜି କଖାରୁ ଡଙ୍କ ରାଇ କରିବି। ଆଗରୁ କେବେ କରିନି, କାହିଁକିନା କଖାରୁ ଗଛ କେଉଁଠୁ ପାଇବି ଡଙ୍କ ଯେ କରିବି। ଆଜି ଫାଷ୍ଟ ଟାଇମ୍ କରୁଛି, କେମିତି ହେବ ଜଣା ନାହିଁ। ମୋ ପାଖରେ ପରିବା ବି କିଛି ନାହିଁ। ଆଉ ଡୁଡ଼କା ଗୋଟେ ଅଛି, କାଟିବି, ନଦେଲେ ବି ହେବ। ପୋଟଳ ଟିକେ କାଟି ଦେଇଛି, ଦେଖନ୍ତୁ ପୋଟଳ ଆଉ ଟିକେ କାଙ୍କଡ଼, ମାନେ ପରିବା ମିଶେଇକିରି ସୋରିଷ ତରକାରୀ କଲା ଭଳିଆ। ଟିକେ କଖାରୁ ଥିଲା ମୋ ପାଖରେ, ଆଉ ଗୋଟେ ଆଳୁ, ଆଉ କଖାରୁ ପତ୍ର ଯେତିକି ଡଙ୍କରୁ ବାହାରିଲା, ଆଉ କଖାରୁ ଡଙ୍କ ଏମିତି ସଫା କରିକିରି କାଟି ଦେଇଛି ଏମିତିକିରି। ଆଜି ତରକାରୀ କରିବି ରାଇ। ବାଇଗଣ ଫାଇଗଣ ଥିଲେ ଟିକେ ଭଲ ହୁଏ, କିନ୍ତୁ ବାଇଗଣ ନାହିଁ ମୋ ପାଖରେ। ନାହିଁ ମାନେ ମୋ ଫ୍ରିଜରେ ନା ଏଇ କାଙ୍କଡ଼, ପୋଟଳ ଏଇଟା ସବୁ ଫୁଲ୍ ଅଛି। କାଙ୍କଡ଼ 2 କିଲୋ ପରେ ଅଛି, ପୋଟଳ କିଲେ, ଆଉ ସେଠିରେ ଅଛି କାକୁଡ଼ି 2 କିଲୋ, ଏମିତି ଭର୍ତ୍ତି ହେଇଛି। ହେଲେ ଆଉ କିଛି ପରିବା ଆଣନି। ତେଲରେ ଟିକେ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା ପକେଇ ଦେଇଛି। ଆଉ ଲଙ୍କାଗୁଣ୍ଡ ଦେବିନି, କଞ୍ଚା ଲଙ୍କା। ଟିକେ ପିଆଜ ଦେଇଦେଲି, କାଟି ଦେଇଥିଲି। ଆଉ ଦେଖନ୍ତୁ, ପିଆଜ ଟିକେ ମାନେ ପିଙ୍କ ହେଇଗଲା, ସଫ୍ଟ ହେଇଗଲା ପରେ ମୁଁ ସେଠିରେ ଯାହା ପରିବା କାଟିକି ରଖିଥିଲି ଛୋଟ ଛୋଟ, ତାକୁ ପକାଇ ଦେଇଛି। ଆଉ ତାପରେ କଖାରୁ ପତ୍ର, କଖାରୁ ଡଙ୍କ, ମାନେ ସବୁ ପରିବା ଏକା ସହିତ ହିଁ ଦେଇଛି କହିବାକୁ ଗଲେ। ଆଉ ପକାଇ ଦେଇକିରି ଭଲକିରି ତାକୁ ମିଶାଇ ଦେଇଛି, ମାନେ ଟିକେ ଚଲେଇ ଦେଇଛି। ମିଶା ମାନେ ମିଶି ସାରିଲା ପରେ ସେଥିରେ ମୁଁ ଯେତିକି ଦରକାର ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି। ଲଙ୍କାଗୁଣ୍ଡ ମୁଁ ଦେଇନି, କାହିଁକିନା ମୋ କଞ୍ଚା ଲଙ୍କା ସେମିତିରେ ବି ରାଗ, ସେଇଥିପାଇଁ ବେଶୀ ରାଗ ହେଇଯିବ, ମୁଁ ଆଉ ଲଙ୍କାଗୁଣ୍ଡ ସେଠିରେ ଦେଇନି। ଆଉ ସେମିତିରେ ବି ଆମ ଦେଶୀ ଖାନାରେ ଲଙ୍କାଗୁଣ୍ଡଟା ଟିକେ କମ୍ ହିଁ ପଡ଼େ, ଆଉ କଞ୍ଚା ଲଙ୍କାରେ ଯାହା ରାଗ ବାହାରିଲା ସେତିକି ହିଁ ଭଲ। ଆଉ ଦେଇକିରି ମୁଁ ମିଶେଇକିରି ଘୋଡ଼େଇ ଦେଇଛି 5 ମିନିଟ୍ ଖଣ୍ଡେ, କାହିଁକିନା ଲୁଣ ସହିତ ସେ ପାଣି ପରିବା ମାନେ ସିଝିଲେ ଟିକେ ପାଣି ବି ବାହାରିଯିବ, ଟିକେ ସଫ୍ଟ ହେଇଯିବ। ତାକୁ ଘୋଡ଼େଇ ଦେଇଛି 5 ମିନିଟ୍ ଖଣ୍ଡେ ପରେ ସେ ମାନେ କାଢ଼ିକିରି ସେଥିରେ ସୋରିଷ ବଟା ଦେବି। ଆଉ ସୋରିଷ ବି କିଛି ନାହିଁ, ପ୍ଲେନ୍ ସୋରିଷ, ମାନେ ସୋରିଷରେ ମୁଁ ଟିକେ ଜିରା ଆଉ ରସୁଣ ଆଉ କଞ୍ଚା ଲଙ୍କା ଦେଇକିରି ମୁଁ ବାଟି ଦେଇଛି। ବାଟିକି ରଖିଦେଇଥାଏ ମୁଁ, କାହିଁକି ଥରେ ବାଟିଲା ମାନେ ଫ୍ରିଜ୍ରେ ରଖିଦିଏ 2-4 ଥର ପାଇଁ।
ଆଉ ସେ ଭିତରେ ରିଚା ଫୋନ୍ କଲା। ସେ ପଢ଼ାପଢ଼ି କରୁଛି ବୋଲି ବେଶୀ ମୁଁ ବି ଫୋନ୍ କରି ତାକୁ ଡିଷ୍ଟର୍ବ କରେନି। ତାକୁ କହିଛି, ତୋର ଯେତେବେଳେ ଟାଇମ୍ ହେବ ମୋତେ 2 ମିନିଟ୍ ପାଇଁ ହେଲେ ବି ଫୋନ୍ କରି ଟିକେ କଥା ହେଇଯିବୁ, ହେଲେ ମୁଁ ବି ଟିକେ ମାନେ ରିଲାକ୍ସ ହେଇଯିବି ଯେ ହଁ, ପଢ଼ୁଛି କି ଠିକ୍ ଅଛି କ'ଣ ବୋଲିକିରି ମୋତେ ବି ଜାଣିବା ଦରକାର। ମୋ ମନ ବି ବୁଝୁନି ନା ମୋ ମନ ବି, ସେଇଥିପାଇଁ କହିଥାଏ ନା, କହିଛି ତୋର ଯେତେବେଳେ ଟାଇମ୍ ହେବ ଟିକେ ଫୋନ୍ କରିଦେବୁ। ଆଉ ଦେଖନ୍ତୁ, ସୋରିଷ ମାନେ ଦେଇକିରି ମାନେ 2-3 ମିନିଟ୍କୁ ସୋରିଷ ବେଶୀ କଷିଦେଲା ମାନେ ପିତା ହେଇଯିବ। ସେଇଥିପାଇଁ ଟିକେ ଚଲାଚୁଲି 1-2 ମିନିଟ୍ ପରେ ମୁଁ ଗରମ ପାଣି କରିକି ଦେଇଦେଇଛି ସିଝିବା ପାଇଁ। ଆଉ ତାକୁ ଘୋଡ଼େଇକିରି ଛାଡ଼ି ଦେଇଛି, ସିଝିବ ସେଇଟା ଟିକେ ମାନେ ରାଇ। ଆଉ ତରକାରୀ ବସେଇ ଦେଇକିରି ମୁଁ ଆସିକି ଟିକେ ବସିଥିଲି। ହେଇଗଲାଣି ରୋଷେଇ ଟାଇମ୍ ହେଇଗଲାଣି, ଆଉ 15 ମିନିଟ୍ ଅଛି କ୍ୟାରେଜ୍ ଦେବା ପାଇଁ। ଆମ ଡାଲି ବି ହେଇଯାଇଛି। ଆଉ ଦେଖିବା ତରକାରୀ କେମିତି ହେଇଛି। ଆଉ ଟିକେ ହବ, ରୁହନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖୁ। ଆଉ ଟିକେ ପାଣି ମରିବ। ଆଉ ସିଝି ଆସିଲାଣି ବି। ଏଥିରେ ଲଙ୍କା ଗୁଣ୍ଡ ଦେଇନି, ସେଇଥିପାଇଁ କଲର୍ ଏମିତି ହେଇଛି। ଆଉ ଲଙ୍କା ଗୁଣ୍ଡ ଦେଲେ ନା ଇଏ ଟିକେ ମାନେ ଏତେ ଭଲ ପାଆନ୍ତିନି ବେଶୀ ଲଙ୍କା ଗୁଣ୍ଡ ଦେଲେ ଏଇଭଳିଆ ତରକାରୀରେ, ସେଇଥିପାଇଁ ଲଙ୍କା ଗୁଣ୍ଡ ବିଲକୁଲ ଦିଆ ହେଇନି। ମୁଁ ଖାଲି କଞ୍ଚା ଲଙ୍କା 2 3ଟା ଦେଇଛି, ହେଲେ ବି ରାଗ ହେଇଛି। 2ଟା କଞ୍ଚା ଲଙ୍କାରେ ବି ରାଗ ହେଇଯାଇଛି ସେଇଟା। ଆଉ ଟିକେ ପାଣି ମରିଯାଉ, କାହିଁକିନା ବେଶୀ ପାଣି ବି ଦରକାର ନାହିଁ। ଆଉ ପରେ ଭାବିଲି ବଡ଼ି 2 3ଟା ମାନେ ଦେଇଦେବି ଭାଜିକିରି। କଖାରୁ ବଡ଼ି 5ଟା ଭାଜି ଦେଇଛି, ତାକୁ ଟିକେ ଗୁଣ୍ଡ କରିକି ପକେଇଦେବି ସେଥିରେ। ଏତେବେଳିଆ ପକେଇଦେଲେ କ'ଣ ସେ ଟିକେ ସିଝିଯିବ ଠିକ୍ରେ। ଆଉ 5 ମିନିଟ୍ ଖଣ୍ଡେ ସେ ଫୁଟିବ। ଆଉ ଟିକେ ବଡ଼ଟା ହେଇଯାଉ, ସେ ଭିତରେ ମୁଁ ଭାତ ଫାତ ଟିକେ ପ୍ୟାକ୍ କରିଦିଏ ଫ୍ରେଣ୍ଡ। ତାପରେ ଏଇଟା ହେଲା ପରେ ପୁଣି ଦେଖେଇବି କେମିତି ହେଇଛି। ମୁଁ ତରକାରୀ ଖୋଲିକିରି ଦେଖିଦିଏ କେମିତି ହେଇଛି। ଆଉ ସବୁ ଜିନିଷ ପ୍ୟାକ୍ ବି କରିସାରିଲିଣି, ଖାଲି ତରକାରୀ ପୁରେଇଲେ ମୋର କ୍ୟାରେଜ୍ ଦେଇଯିବି। ଆଜି ଗାଧେଇଛି, ମୁଣ୍ଡ ଧୋଇଛି ବି, ସେମିତି ଅଛି। ମୁଣ୍ଡ କୁଣ୍ଡେଇନି ବି ମୁଁ ଆଜି। ଆମର ଏ କାଙ୍କଡ଼ଟା ନା ଟିକେ ପିତା, ସେଇଥିପାଇଁ ମୋତେ ଲାଗୁଛି ତରକାରୀ ବି ଟିକେ ପିତା ଲାଗିବ। କାଙ୍କଡ଼ ନ ପକେଇଥିଲେ ହେଇଥାନ୍ତା। ମେନ୍ ହେଲା ବାଇଗଣ ଟିକେ ପଡ଼ିଥିଲେ ଭଲ, ବାଇଗଣ ନାହିଁ, ସେଇଥିପାଇଁ ଯାହା ଅଛି ଘାଣ୍ଟ ତରକାରୀ ହିସାବରେ ଖାଇଦେଲେ ଗଲା। ସବୁ ଜିନିଷରେ ଆଡ଼ଜଷ୍ଟ କରିନେବା, କ'ଣ ଅଛି। ହେଇଗଲା, ମୁଁ ଯାଉଛି କ୍ୟାରେଜ୍ ଦେଇ ଆସିଲା ପରେ ପୁଣି ଦେଖା ହେବ। ଟାଇମ୍ ହେଇଗଲାଣି 5ଟା 45 ପାଖାପାଖି ହେଇଗଲାଣି। ବାହାରେ ଖରା, ବର୍ଷା କିଛି ନାହିଁ, ମାନେ ସକାଳେ ଟିକେ ଟିକେ ବର୍ଷା ପକେଇଥିଲା। କିଛି ଲାଭ ନାହିଁ, ଗଛରେ ପାଣି ଦେଇନି, କିନ୍ତୁ କୁଣ୍ଡ ରାକିରେ ପାଣି ଦେବା ଦରକାର ହେଉଛି, ଟିକେ ଟିକେ ଦେଇଦିଏ ପାଣି। ଆଉ ଏଇଟା ବି ସେଦିନ ଖୋଲି ଦେଇଥିଲି, ଏଇଟା ଦେଖନ୍ତୁ ପୁରା ଖୋଲି ଦିଆ ହେଇଥିଲା। ଏବେ ଏଇ ରଡ଼୍ଟା ପୂରେଇଛି, ଭିତରେ ପୂରେଇଛି, ଏବେ ତାକୁ ବାନ୍ଧିବି, ଏଇଟା ସେପ୍ ଦେବି ଟିକେ। ଆଗ ପାଣି ଦେଇଦିଏ, ତାପରେ ଏସବୁ କାମ କରିବି। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ବାହାରେ ମୁଁ ପାଣି ଦେଉଛି। ପାଣି ଦେଲା ଭିତରେ ନା ମୋତେ 20-25 ମଶା ଚୋବେଇ ପକାନ୍ତି, ସେଇଥିପାଇଁ ମୁଁ କୁଣ୍ଡେଇ ହେଉଛି ହାତ ଗୋଡ଼ ସବୁ। ଆଉ ଏଇଟା ବି ବାନ୍ଧି ଦେଇଥିଲି ଭଲକିରି, ଦେଖନ୍ତୁ, ଗ୍ରୀନ୍ କଲର୍ ସୂତାରେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।